ଦୃଢ ଇଛା ଶକ୍ତି ଆଗରେ ଭଗବାନ ବି ହାର ମାନନ୍ତି। ଆଉ ମଣିଷର ଅଗାଢ ଭକ୍ତି ସାମ୍ନାରେ ବୟସ କିମ୍ବା କୌଣସି ପରିସ୍ଥିତି ମଧ୍ୟ ବାଧା ହୋଇପାରିନଥାଏ। ଏହି କଥାକୁ ସତ ପ୍ରମାଣ କରିଛନ୍ତି ମହାରାଷ୍ଟ୍ରର ଜଣେ ୬୮ ବର୍ଷୀୟା ବୃଦ୍ଧା। ସେ ହେଉଛନ୍ତି ମା ବୈଷ୍ଣୋ ଦେବୀଙ୍କ ଭକ୍ତ। ଏହି ପରିଣତ ବୟସରେ ସେ ଏକାକୀ ସାଇକେଲ ଧରି ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ କରିବା ପାଇଁ ବାହାରିଛନ୍ତି। ବାର୍ଦ୍ଧକ୍ୟ ତାଙ୍କ ଭକ୍ତି ସାମ୍ନାରେ ହାର ମାନିଛି। ସୋସିଆଲ ମିଡିଆରେ ଏବେ ବୃଦ୍ଧାଙ୍କ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ବୃଦ୍ଧା ଜଣକ ହେଉଛନ୍ତି ମହାରାଷ୍ଟ୍ରର ବୁଲନ୍ଦ ଜିଲ୍ଲାର ରେଖା ଦେଭଙ୍କର। ସେ ଜାମ୍ମୁ କାଶ୍ମୀରର ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ ୨୨୦୦ କିଲୋମିଟର ସାଇକେଲ ଯାତ୍ରା କରିବା ପାଇଁ ସ୍ଥିର କରିଛନ୍ତି। ସାଙ୍ଗରେ କିଛି ଆବଶ୍ୟକୀୟ ଜିନିଷ ଓ ମାତାଙ୍କ ମୂର୍ତ୍ତି ନେଇ ଯାଉଥିବା ଦେଖିବାକୁ ମିଳିଛି। ରତନ ଶାରଦା ନାମକ ଜଣେ ୟୁଜର୍ସ ତାଙ୍କର ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି। ସେହି ୬୮ ବର୍ଷୀୟା ବୃଦ୍ଧା ରେଖା ଦେଭଙ୍କରଙ୍କର ଭିଡିଓଟି ଭାଇରାଲ ହେବା ସହ ତାଙ୍କର ଏଭଳି ଭକ୍ତି ଓ ବିଶ୍ୱାସ, ସାହସ୍ୟ ଓ ଧୈର୍ଯ୍ୟକୁ ଚାରିଆଡୁ ପ୍ରଶଂସା ମିଳିବା ସହ ତାଙ୍କର ସୁରକ୍ଷିତ ଯାତ୍ରା କାମନା କରିଛନ୍ତି ୟୁଜର୍ସମାନେ। Bureau report, Konark news.